ଗୋଟିଏ ରାଜ୍ୟରେ ଜଣେ ସାଧବ ଥିଲେ। ତାଙ୍କର ସାତଟି ପୁଅ, ସାତଟି ବୋହୂ ଓ ଗୋଟିଏ ଝିଅ। ସେ ଝିଅଟିର ନାଁ ରୁପାଫୁଲ। ସାଧବର ସାତ ବୋହୂ ରାତିରୁ ପୋଖରୀକୁ ଗାଧୋଇବାକୁ ଯାଆନ୍ତି। ରୁପାଫୁଲ ବି ଭାଉଜମାନଙ୍କ ସାଙ୍ଗରେ ଗାଧୋଇବାକୁ ଯାଏ। ଦିନକର କଥା। ସାତ ଭାଉଜ ମିଶି ରୁପାଫୁଲକୁ କହିଲେ, ତୁମ ନାଁ ତ ରୁପାଫୁଲ। ତୁମେ ସବୁଦିନ ରୁପାଫୁଲ ହେଇ ଯଦି ଫୁଟନ୍ତ ଆମେ ମୁଣ୍ଡରେ ପିନ୍ଧନ୍ତୁ। ରୁପାଫୁଲ କହିଲା, ହଉ ଏବେ ଚାଲ, ଆମ ଅଗଣା ପାଖରେ ଗୋଟେ ଗାତ କରିବା। ମୁଁ ସେଇ ଗାତ ଭିତରେ ପଶିବି। ତୁମେ ମୋ ଉପରେ ମାଟି ଘୋଡ଼େଇ ଦେବ। ମୁଁ କାଲି ସକାଳେ ରୁପାଫୁଲ ହେଇ ଫୁଟିଥିବି। ତୁମେ ତା'ପରେ ମୋ ଗଛରୁ ସବୁ ଫୁଲ ତୋଳିବ। ଆଉ ହଁ, ଫୁଲ ତୋଳି ସାରି ମୋତେ ଡାକିବ, ଉଠ ରୁପାଫୁଲ। ତା'ପରେ ମୁଁ ମୋ ପୂର୍ବ ରୂପକୁ ଫେରିଆସିବି। ସାତ ଭାଉଜମାନଙ୍କୁ ଧରି ରୁପାଫୁଲ ଘରକୁ ଆସିଲା। ଆଉ ତା କଥା ଅନୁସାରେ ଅଗଣା ଭିତରେ ଗୋଟିଏ ଗାତ କରିଲେ। ଆଉ ତା ଭିତରେ ରୁପାଫୁଲ ପଶିଲା। ସାତ ଭାଉଜ ତା ଉପରେ ମାଟି ପକେଇଦେଲେ। ତା ପରଦିନ ସକାଳୁ ସେଠିକି ସାତ ଭାଉଜମାନେ ଗଲାବେଳକୁ ସତରେ ଗୋଟିଏ ଗଛ ଉଠିଛି। ଆଉ ସେ ଗଛରେ ଅନେକ ଗୁଡ଼ିଏ ରୁପାଫୁଲ ଫୁଟିଛି। ଭାଉଜମାନେ ଏକଥା ଦେଖି ବହୁତ ଖୁସି ହେଇଗଲେ। ଉଠ ଗୋ ରୁପାଫୁଲ। ଏଇଆ କହିବା ମାତ୍ରେ ରୁପାଫୁଲ ସେ ଗାତ ଭିତରୁ ଉଠି ଆସି ସାତ ଭାଉଜଙ୍କୁ କହିଲା, ଏବେ କେତେ ଫୁଲ ପିନ୍ଧିବ ପିନ୍ଧ। ଏଇଆ କହି ରୁପାଫୁଲ ନିଜେ ସେ ଫୁଲରୁ ଗୋଟେ ପିନ୍ଧିଲା। ଆଉ ତା ଭାଉଜମାନଙ୍କୁ ନେଇ ରୁପାଫୁଲ ଦେଲା। ଏମିତି ସବୁଦିନ ସକାଳୁ ରୁପାଫୁଲ ଫୁଟୁଥାଏ। ଗୋଟିଏ ଦିନ ରୁପାଫୁଲ ତା ମୁଣ୍ଡରେ ଗୋଟିଏ ରୁପାଫୁଲ ପିନ୍ଧିକି ଦାଣ୍ଡକୁ ଯାଇଛି। ଏପଟେ ରାଜା ଆସୁଥାନ୍ତି। ରୁପାଫୁଲ ତ ଦାଣ୍ଡରେ ବୁଲୁଥିଲା। ସେ ରାଜାଙ୍କ ସୈନ୍ୟ ସାମନ୍ତ ଦେଖି ସେ ଦୌଡ଼ିକି ଘରକୁ ଯାଉଥିଲା। ଠିକ୍ ସେହି ସମୟରେ ତା ମୁଣ୍ଡରୁ ରୁପାଫୁଲଟି ଦାଣ୍ଡରେ ଖସି ପଡ଼ିଲା। ସେ ଏକଥା ଜାଣିନଥିଲା। ରୁପାଫୁଲର ବାପା ରାଜାଙ୍କ ସାଙ୍ଗରେ ଯାଉଥିଲେ। ରାଜା ସାଧବକୁ ଡାକି କହିଲେ, ସାଧବ, ତୁମ ଦୁଆରେ ଯେଉଁ ଫୁଲଟି ପଡ଼ିଛି ବହୁତ ସୁନ୍ଦର ଦିଶୁଛି। ଆଣିଲ ଟିକେ ସେ ଫୁଲକୁ। ସାଧବ ଯାଇ ସେ ଫୁଲଟିକୁ ଆଣି ରାଜାଙ୍କୁ ଦେଲା। ରାଜା ସେ ଫୁଲଟିକୁ ଦେଖି କହିଲେ, ଏହା ତ ରୁପାଫୁଲ। ରାଜା, ମୁଁ ସେ କଥା ଜାଣିନି। ମୁଁ ପିଲାଙ୍କୁ ପଚାରି କହିବି। ରାଜା ସାଧବକୁ କହିଲେ, ସାଧବ, ତୁମେ କାଲି ଏତେବେଳକୁ ଏକଥା କହିବ, ନହେଲେ ତୁମ ବଂଶର ସମସ୍ତଙ୍କ ମୁଣ୍ଡକାଟ ହେବ। ସାଧବ ଏକଥା ଶୁଣି ଛାନିଆରେ ତା ଘରକୁ ଯାଇ ସ୍ତ୍ରୀକୁ ପଚାରିଲା, ହଇଓ, ଆମ ଦାଣ୍ଡ ପିଣ୍ଡାରେ ଗୋଟେ ରୁପାଫୁଲ କୋଉଠୁ ଆସିଲା? ରାଜେ ସେ ଫୁଲଟିକୁ ପାଇକି ନେଲେ। ମୋତେ ପଚାରିଲେ, ତୋ ଦାଣ୍ଡ ପିଣ୍ଡାରେ ଏ ରୁପାଫୁଲ କୋଉଠୁ ଆସିଲା? ତୁ ଯଦି କାଲି କହିବୁ, ନହେଲେ ତୋର ବଂଶ ବୁଡ଼େଇବେ ବୋଲି ମୋତେ ସେ ଧମକ ଦେଇଛନ୍ତି। ରୁପାଫୁଲ ଖେଳିବାକୁ ଯାଇଥିଲା। ସେ ଖେଳିସାରି ଘରକୁ ଆସିଲା ବେଳକୁ ତା ମା ବସିକି କାନ୍ଦୁଛି। ରୁପାଫୁଲ ତା ମାଆକୁ ପଚାରିଲା, କାହିଁକି କାନ୍ଦୁଛ ମା? ଆଲୋ ଝିଅ, କାଲି ଏତେବେଳକୁ ରାଜା ଆମ ସମସ୍ତଙ୍କୁ ମାରି ସାରିଥିବେ। ତୋ ବାପା ନ ଖାଇ ନ ପିଇ ଶୋଇଲେଣି। ରୁପାଫୁଲ ପଚାରିଲା, ମା, କ'ଣ ପାଇଁ ରାଜା ମୁଣ୍ଡ କାଟିବେ? ରାଜା ଯେଉଁ କଥା ପାଇଁ ସାଧବଙ୍କ ପରିବାରର ମୁଣ୍ଡ କାଟିବେ ବୋଲି କହିଥିଲେ, ରୁପାଫୁଲକୁ ତା ମା ସବୁ କଥା କହିଲା। ତାପରେ ରୁପାଫୁଲ ତା ବାପାଙ୍କ ପାଖକୁ ଯାଇ କହିଲା, ରାଜାଙ୍କ ଆଗରେ ଯାଇ କହିବ, ମୋ ଝିଅ ସବୁଦିନ ସକାଳେ ରୁପାଫୁଲ ଗଛ ହେଇ ସେଥିରେ ରୁପାଫୁଲ ଫୁଟେ। ତା ସତ ଓ ସିଏ ନିଜେ ରୁପାଫୁଲ ସବୁଦିନ ପିନ୍ଧନ୍ତି। ଏବେ ଆସ ଖାଇବ। ସାଧବ ଏକଥା ଶୁଣି ଆନନ୍ଦରେ ଆସି ଖାଇଲା। ପରଦିନ ସକାଳେ ସାଧବ ଯାଇ ରାଜାଙ୍କ ଆଗରେ କହିଲା, ଆଜ୍ଞା ରାଜା, ମୋ ଝିଅର ନାଁ ରୁପାଫୁଲ। ସିଏ ନିଜେ ପ୍ରତିଦିନ ରୁପାଫୁଲ ଫୁଟାଏ। ରାଜା କହିଲେ, ସାଧବ, ତାହେଲେ ଏମିତି କଥା। କାଲି ସକାଳେ ତୁମେ ସେ ରୁପାଫୁଲ ତିନି ଭାର ଆଣି ମୋ ପାଖରେ ରଖିବ। ସାଧବ ରାଜପ୍ରାସାଦରୁ ଫେରିଆସି ରାଜାଙ୍କ କଥା ତା ଝିଅକୁ କହିଲା। ସେଦିନ ରାତିରେ ରୁପାଫୁଲ ଯାଇ ଗାତ ଭିତରେ ପଶିଲା। ଆଉ ତା ମା ତା ଉପରେ ମାଟି ପକେଇଦେଲା। ସକାଳୁ ଆସି ସାଧବ ଦେଖିଲା, ସେଥିରେ ବହୁତ ରୁପାଫୁଲ ଫୁଟିଛି। ସାଧବ ରୁପାଫୁଲ ତୋଳି ରାଜାଙ୍କ ପାଖକୁ ନେଲା ବେଳକୁ ଫୁଲ ଅଧିକ ହେଲା। ସାଧବ ଅଧା ଫୁଲ ତା ଘରେ ରଖିଲା, ଆଉ ଅଧା ରାଜାଙ୍କୁ ନେଇ ଦେଇ ଆସିଲା। ରାଜା ସାଧବକୁ କହିଲେ, ମୁଁ ତୁମ ଝିଅକୁ ବିବାହ କରିବାକୁ ଚାହୁଁଛି। ସାଧବ ସେଇଠୁ ତା ଘରକୁ ଫେରିଆସିଲା। ଯଥାବିଧିରେ ବିବାହ ସମ୍ପୂର୍ଣ୍ଣ ହେଲା। ଚାରିଆଡ଼େ ପ୍ରଚାର ହେଲା ଯେ ରାଜା ସାଧବର ଝିଅକୁ ବିବାହ କରିଛନ୍ତି। ଗୋଟିଏ ଦିନ ରାଜା ରୁପାଫୁଲକୁ କହିଲେ, ତୁମେ ଘରେ ଥିବ, ମୁଁ ଗୋଟିଏ ରାଜ୍ୟକୁ ଯାଉଛି, 10 ଦିନ ପରେ ଆସିବି। ଏକଥା ରାଜା ରୁପାଫୁଲକୁ କହି ପଳେଇଲେ। ପରଦିନ ସକାଳେ ରୁପାଫୁଲ ଗାଧୋଇବାକୁ ପୋଖରୀକୁ ଗଲା। ତା ସାଙ୍ଗରେ ବଡ଼ ରାଣୀ ଗାଧୋଇବାକୁ ଗଲେ।
ରୁପାଫୁଲ ଗାଧୋଉଛି, ତା ମୁଣ୍ଡରେ ରୁପାଫୁଲ ଅଛି। ଏହା ବଡ଼ରାଣୀ ଦେଖି ତାକୁ ପଚାରିଲା, ଇଲୋ ତତେ ଏ ରୁପାଫୁଲ ରାଜା ଦେଲେ କାଇଁ? ମୋତେ ତ ଏମିତି ଫୁଲ କେବେ ଦେଇନାହାନ୍ତି। ଏମିତି ବଡ଼ରାଣୀ ରୁପାଫୁଲ ସହ କଳି ଲଗେଇଲେ। ରୁପାଫୁଲ ବଡ଼ରାଣୀ ଆଗରେ କହିଲା, ମୋତେ ଏ ଫୁଲ ରାଜା ଦେଇନାହାନ୍ତି। ମୁଁ ସବୁଦିନ ସକାଳେ ନିଜେ ରୁପାଫୁଲ ହେଇ ଫୁଟେ। ବଡ଼ରାଣୀ ଏକଥା ଶୁଣି ତାକୁ ପଚାରିଲା, ତୁ କେମିତି ଫୁଟୁ, ମୋତେ ଟିକେ ଦେଖା। ହଉ ଚାଲ, ଆମ ଅଗଣାରେ ଗୋଟେ ଗାତ କରିବ। ମୁଁ ସେଇ ଗାତ ଭିତରେ ପଶିବି। ତମେ ମୋତେ ପୋତିଦେବ। ମୁଁ ସକାଳକୁ ରୁପାଫୁଲ ହେଇ ଫୁଟିଥିବି। ତୁମେ ଡାଳ ଛିଡ଼େଇବ ନାହିଁ କି ପତ୍ର ଛିଡ଼େଇବ ନାହିଁ। ସବୁ ଫୁଲ ତୋଳି ସାରି ମୋତେ ଡାକିବ, ଉଠ ରୁପାଫୁଲ। ମୁଁ ତୁମ ଡାକ ଶୁଣି ଗାତରୁ ବାହାରି ଆସିବି। ବଡ଼ରାଣୀ ଓ ରୁପାଫୁଲ ଘରକୁ ଆସି ଗୋଟେ ଗାତ କଲେ। ସେ ଗାତ ଭିତରେ ରୁପାଫୁଲ ପଶିଲା। ତାକୁ ବଡ଼ରାଣୀ ପୋତିଦେଲା। ତା ପରଦିନ ସକାଳୁ ଯାଇ ଦେଖିଲା, ସତକୁ ସତ ବହୁତ ଗୁଡ଼ିଏ ରୁପାଫୁଲ ଫୁଟିଛି। ଏଇଆ ଦେଖି ବଡ଼ରାଣୀ ରାଗିକି କହୁଥାଏ, ତତେ ବାହା ହେଲା ଦିନରୁ ରାଜା ମୋତେ ଅନେଇ ଗଲେନି। ଏଇଆ କହିକି ସେ ରୁପାଫୁଲର ଡାଳପତ୍ର ସବୁ ଛିଡ଼େଇ ଦେଲା। ତାପରେ ସେ ଡାଳପତ୍ର ସବୁ ନେଇ କୂଅରେ ପକେଇଦେଲା। ରାଜା ଆସି ରାଜପ୍ରାସାଦରେ ପହଞ୍ଚିଲେ। ସାନରାଣୀ ଉଆସରେ ନାହାନ୍ତି। ରାଜା ଯେତେ ଖୋଜିଲେ ହେଲେ ପାଇଲେନି। ପରଦିନ ସକାଳେ ରାଜାଙ୍କ କର୍ମଚାରୀ କୂଅକୁ ପାଣି ଆଣିବାକୁ ଗଲାବେଳକୁ କୂଅରେ ଦେଖିଲା ଗୋଟିଏ ଡାଳରେ ରୁପାଫୁଲ ଫୁଟିଛି, ଆଉ ସେ କୂଅର ପାଣି ପୂରା ଚକମକ ହେଉଛି। ସେ ଏକଥା ଯାଇ ରାଜାକୁ କହିଲା। ରାଜା ସାଙ୍ଗେ ସାଙ୍ଗେ କୂଅ ପାଖକୁ ଦୌଡ଼ିଗଲେ ଆଉ ଦେଖିଲେ ସତରେ ସେ ଡାଳରେ ରୁପାଫୁଲଟିଏ ଫୁଟିଛି। ରାଜା ସାଙ୍ଗେ ସାଙ୍ଗେ କୂଅରୁ ସେ ଡାଳକୁ ଉଠେଇ ଆଣିଲେ ଆଉ ତାକୁ ଗାତ କରି ପୋତିଦେଲେ। ପରଦିନ ସକାଳେ ଯାଇ ଦେଖିଲେ ବହୁତ ଗୁଡ଼ିଏ ରୁପାଫୁଲ ଫୁଟିଛି। ରାଜା ସେ ଫୁଲ ସବୁ ତୋଳି ଦେଇ ରୁପାଫୁଲକୁ ଡାକିଲେ ଆଉ ସତକୁ ସତ ସେ ଗଛଟି ରୁପାଫୁଲ ହେଇଗଲା। ରାଜା ପଚାରିଲେ, ତୁମର ଏମିତି କିଏ କଲା? ରୁପାଫୁଲ ରାଜାକୁ ସବୁ କଥା କହିଲା। ରାଜା ଏକଥା ଶୁଣି ଗୋଟିଏ ଗାତ କରି ବଡ଼ରାଣୀକୁ ପୋତିଦେଲେ ଆଉ ସାନରାଣୀକୁ ଖୁସିରେ ରଖିଲେ।